ଯେଉଁ ରାଫାଏଲ ଯୁଦ୍ଧ ବିମାନକୁ ନେଇ ଏତେ ତମ୍ବି ତୋଫାନ ଲାଗିଥିଲା, ଶେଷରେ ସେହି ବିମାନ ଭାରତକୁ ଆସିବାକୁ ଯାଉଛି। ବାୟୁସେନାର ଶକ୍ତି ବୃଦ୍ଧି କରିବାକୁ ଦେଶକୁ ମିଳିବାକୁ ଯାଉଛି ପ୍ରଥମ ରାଫାଏଲ ଯୁଦ୍ଧ ବିମାନ। ଫ୍ରାନ୍ସ ନିର୍ମିତ ଏହି ଦୁର୍ଦ୍ଧର୍ଷ ଯୁଦ୍ଧ ବିମାନ ଆଣିବାକୁ ଯାଇଛନ୍ତି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ପ୍ୟାରିସରେ ସେ ରାଫାଏଲ ଯୁଦ୍ଧ ବିମାନରେ ପ୍ରଥମେ ଉଡ଼ାଣ ଭରିବେ, ଆଉ ତାପରେ ଔପଚାରିକ ଭାବେ ଏହାକୁ ଗ୍ରହଣ କରିବେ। ବିଶ୍ୱର ସବୁଠାରୁ ଶକ୍ତିଶାଳୀ ଏହି ଯୁଦ୍ଧ ବିମାନ ଆକାଶରେ ଭାରତୀୟ ବାୟୁସେନାକୁ ସର୍ବଶକ୍ତିମାନ କରିବ ବୋଲି ଚର୍ଚ୍ଚା ହେଉଛି।
ରାଜନାଥ ଆଣିବେ ପ୍ରଥମ ରାଫାଏଲ, 8ରେ ଗ୍ରହଣ କରିବେ ପ୍ରତିରକ୍ଷା ମନ୍ତ୍ରୀ। ଫ୍ରାନ୍ସଠାରୁ ଏହି ଅତ୍ୟାଧୁନିକ ଯୁଦ୍ଧ ବିମାନ କିଣିବା ନେଇ ଅନେକ ବାଦବିବାଦ ହୋଇଛି। ବିଶେଷ କରି ମୋଦି ସରକାରଙ୍କ ବିରୁଦ୍ଧରେ ଏହାକୁ ନିର୍ବାଚନୀ ପ୍ରଚାରର ପ୍ରମୁଖ ଅସ୍ତ୍ର କରିଥିଲା ବିରୋଧୀ କଂଗ୍ରେସ। ତେବେ ତମାମ ପ୍ରଚାରର ପ୍ରଭାବ ମୋଦି ସରକାରଙ୍କ ଉପରେ ପଡ଼ିନଥିବା ବେଳେ ରାଫେଲ ଡିଲ୍ ସହ ଆଗକୁ ବଢ଼ିଥିଲେ ବିଜେପି ସରକାର। ଏବେ ଫ୍ରାନ୍ସର ଡାସଲ୍ଟ ଆଭିଏସନଠାରୁ ପ୍ରଥମ ରାଫେଲ ବିମାନ କିଣିବା ଲାଗି ଫ୍ରାନ୍ସରେ ଅଛନ୍ତି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ପୂର୍ବରୁ ଏହା ସେପ୍ଟେମ୍ବର 20 ତାରିଖ ସୁଦ୍ଧା ମିଳିଯିବ ବୋଲି କୁହାଯାଉଥିଲା, କିନ୍ତୁ ଅକ୍ଟୋବର 8 ତାରିଖରେ ଏହି ବିମାନ ଆଣିବା ପଛରେ ଦୁଇଟି କାରଣ ଥିବା କୁହାଯାଉଛି। ଏହି ଦିନ ଦଶହରା ପଡୁଛି, ବାୟୁସେନା ପ୍ରତିଷ୍ଠା ଦିବସ ମଧ୍ୟ ରହିଛି, ତେଣୁ ଏହି ଦିନକୁ ବାଛିଛନ୍ତି କେନ୍ଦ୍ର ସରକାର। 2020 ସୁଦ୍ଧା 4ଟି ରାଫେଲ ଯୁଦ୍ଧ ବିମାନ ଭାରତକୁ ମିଳିଯିବ ବୋଲି ବାୟୁସେନା ମୁଖ୍ୟ କହିଛନ୍ତି। ଫ୍ରାନ୍ସର ଡାସଲ୍ଟ ଆଭିଏସନଠାରୁ 36ଟି ରାଫେଲ ବିମାନ କିଣିବାକୁ ଚୁକ୍ତି ହୋଇଛି।
How do you think the Air Force is more prepared to take on more Balakot-like operations now?
We were prepared then, and many of these acquisitions were part of our plan, but we were able to expedite it and add some more critical aspects to it wherever there were shortages, and we will be better prepared next time.
So, Can we say we are more prepared or in a way better prepared to carry out another Balakot like operation if required?
There's no doubt in that. We will be ready to face any challenge, any threat, and we will be better prepared.
sir,
କୁହାଯାଉଛି, ଫ୍ରାନ୍ସ ସହ ରାଫେଲ ଯୁଦ୍ଧ ବିମାନ ଡିଲ୍ରେ ପ୍ରମୁଖ ଭୂମିକା ନେଇଥିଲେ ଆରକେଏସ୍ ଭଦୌରିଆ। 60,000 କୋଟି ଟଙ୍କା ବ୍ୟୟ ଅଟକଳରେ କିଣାଯିବାକୁ ଥିବା 36ଟି ରାଫେଲ ଯୁଦ୍ଧ ବିମାନ ପାଇଁ ଭାରତୀୟ ମୂଲଚାଲ ଟିମ୍ର ସେ ଅଧ୍ୟକ୍ଷ ବି ରହିଥିଲେ। ଆଉ ଏବେ ତାଙ୍କରି ଅଧୀନରେ ଭାରତୀୟ ବାୟୁସେନାରେ ସାମିଲ ହେବାକୁ ଯାଉଛି ରାଫେଲ ଯୁଦ୍ଧ ବିମାନ।
ଫ୍ରାନ୍ସ ଏୟାରବେସ୍ରେ ପ୍ରସ୍ତୁତ ହୋଇ ରହିଛି ଭାରତ ଆସିବାକୁ ଥିବା ବିଶ୍ୱର ସବୁଠାରୁ ଦୁର୍ଦ୍ଧର୍ଷ ଲଢୁଆ ବିମାନ କୁହାଯାଉଥିବା ରାଫାଏଲ ଜେଟ୍। ଅନେକ ବାଦବିବାଦ, ରାଜନୈତିକ ଆକ୍ରମଣ ଓ ପ୍ରତିଆକ୍ରମଣ ଭିତରେ ଭାରତକୁ ଆସିବାକୁ ଯାଉଛି 36ଟି ରାଫାଏଲ ଜେଟ୍। ଫିଫ୍ଥ ଜେନେରେସନର ଯୁଦ୍ଧ ବିମାନ କୁହାଯାଉଥିବା ଏହି ଜେଟ୍କୁ ଅପେକ୍ଷା କରି ରହିଛି ଭାରତୀୟ ବାୟୁସେନା। ରାଫେଲ ଲଢୁଆ ବିମାନ ଆକାଶରେ ଉଡୁଥିବା ବେଳେ ଆକାଶ ମାର୍ଗରେ ହିଁ ଶତ୍ରୁ ବିମାନକୁ ଟାର୍ଗେଟ କରିପାରିବ। ସେହିପରି ଆକାଶ ମାର୍ଗରେ ରହି ଭୂପୃଷ୍ଠରେ ଟାର୍ଗେଟକୁ ହିଟ୍ କରିପାରିବ ରାଫେଲ। ଆକାଶ ମାର୍ଗରୁ ପରମାଣୁ ଯୁଦ୍ଧାସ୍ତ୍ର ନିକ୍ଷେପ କରିବାକୁ ସମର୍ଥ ରାଫେଲ ବିମାନ ଶତ୍ରୁପକ୍ଷର ଯୁଦ୍ଧ ବିମାନକୁ ଲୋକେଟ୍ କରିବା ସହ ରାଡାରକୁ ଜାମ୍ କରିପାରିବ। ଶତ୍ରୁ ଇଲାକାରେ ପଶି ଆକ୍ରମଣ ପରେ ପୁଣି ଫେରିଆସିବାକୁ ରହିଛି ସ୍ୱତନ୍ତ୍ର ସିଷ୍ଟମ। ଅର୍ଥାତ୍ ଏହା ଅତ୍ୟନ୍ତ ମଜବୁତ ଓ ଜ୍ଞାନକୌଶଳ ଦୃଷ୍ଟିରୁ ଅତ୍ୟାଧୁନିକ ଯୁଦ୍ଧ ବିମାନ। ଅଳ୍ପ ଉଚ୍ଚରେ ଉଡ଼ି କିମ୍ବା ଖୁବ୍ ଉଚ୍ଚରେ ଥାଇ ଯୁଦ୍ଧ କରିବାକୁ ସମର୍ଥ Rafale jet.
The overall package, the strength that it gets with the aircraft capability like this is very huge. So our operational philosophy wise, we will plan to do new things. In terms of what technologies this aircraft has brought in, the kind of weapons this aircraft has brought in, it will again be a game changer for the Indian Air Force from both our planning perspective, from the point of view of doing our offensive missions, and from point of view of planning the kind of war we want to conduct in the coming years.
Rafale ବିମାନର ଡେଲିଭରି ପୂର୍ବରୁ ଏକ ଅନୁଧ୍ୟାନକାରୀ ଦଳ ମାସେ ହେଲା ଫ୍ରାନ୍ସରେ ରହିଛି। ଗତ ସପ୍ତାହରେ ଯୁଦ୍ଧ ବିମାନର ସମସ୍ତ କାଗଜପତ୍ର ଗ୍ରହଣ କରିସାରିଛନ୍ତି ବାୟୁସେନା ମୁଖ୍ୟ। ଏବେ ଔପଚାରିକ ଭାବେ ରାଫେଲ ଯୁଦ୍ଧ ବିମାନକୁ ଗ୍ରହଣ କରିବେ ପ୍ରତିରକ୍ଷା ମନ୍ତ୍ରୀ Rajnath Singh. Bureau report, Kanak news.
ଏପଟେ ଫ୍ରାନ୍ସରୁ ଆସୁଛି ରାଫାଏଲ ଯୁଦ୍ଧ ବିମାନ, ସେପଟେ ଆମେରିକା ଯୋଗାଇ ଦେଇଛି ହାଲୁକା ତୋପ, ଯାହା ଅରୁଣାଚଳ ପାହାଡ଼ି ଇଲାକାରେ ଶତ୍ରୁକୁ ମାତ୍ ଦେବ। ଚୀନକୁ ଚେକ୍ ଦେବା ପାଇଁ ଏହାକୁ ଲାଇନ୍ ଅଫ୍ ଆକ୍ଚୁଆଲ କଣ୍ଟ୍ରୋଲରେ ମୁତୟନ କରିବ ସେନା।
30 କିଲୋମିଟର ଯାଏ ଲକ୍ଷ୍ୟଭେଦ କରୁଥିବା ଏହି ତୋପ ଡୋକଲାମ ଭଳି ପରିସ୍ଥିତିର ମୁକାବିଲା କରିବା ଲାଗି ଡ୍ରାଗନକୁ ଜବାବ ଦେବ।
ଆମେରିକାର ହାଲୁକା ହୋଇଜର ତୋପ ପୂର୍ବ ଅରୁଣାଚଳ ପ୍ରଦେଶରେ ହେବ ମୁତୟନ। ଏଲ୍ଏସିରେ ଚୀନକୁ ଦେବ କଡ଼ା ମୁକାବିଲା। ଭାରତୀୟ ସେନାକୁ ମିଳିଛି ଆମେରିକୀୟ ହାଲୁକା ତୋପ, ଯାହା ପ୍ରତିରକ୍ଷା କ୍ଷେତ୍ରରେ ଗେମ୍ ଚେଞ୍ଜର ସାବ୍ୟସ୍ତ ହେବ। ପୂର୍ବ ଅରୁଣାଚଳ ପ୍ରଦେଶରେ M777 ultralight howitzer ମୁତୟନ ହେବ ବୋଲି ଜଣାପଡ଼ିଛି। ବର୍ଷ ଶେଷ ଆଡ଼କୁ ଅରୁଣାଚଳର ପାହାଡ଼ି ଇଲାକାରେ ଏହି 150 mm/39 କାଲିବରର ହୋଇଜରକୁ ମୁତୟନ କରାଯିବ ବୋଲି ସ୍ଥଳସେନା ସୂତ୍ରରୁ ସୂଚନା ମିଳିଛି। ନଭେମ୍ବର 2017ରେ ଆମେରିକାଠାରୁ ହାଲୁକା ତୋପ କିଣିବାକୁ ହୋଇଥିଲା ଚୁକ୍ତି। 750 ମିଲିୟନ ଡଲାରରେ ଆମେରିକା ଦେବ 145ଟି ହୋଇଜର ତୋପ। ଏହି ହାଲୁକା ତୋପକୁ ଫୋଲ୍ଡ କରି ହେଲିକପ୍ଟରରେ ମଧ୍ୟ ସ୍ଥାନାନ୍ତର କରିହେବ। ଅତି ହାଲୁକା ତୋପ ହୋଇଥିବାରୁ ଉଚ୍ଚ ପାହାଡ଼ିଆ ଇଲାକାରେ ପହଞ୍ଚି ପାରିବ। ସର୍ବନିମ୍ନ 24 କିଲୋମିଟର ଓ ସର୍ବାଧିକ 30 କିଲୋମିଟର ଲକ୍ଷ୍ୟଭେଦ କରିବ। ସ୍ଥଳପଥରେ ରହି ଆକାଶରେ ଶତ୍ରୁପକ୍ଷର ବିମାନକୁ ମଧ୍ୟ ଟାର୍ଗେଟ କରିପାରିବ।
30 କିଲୋମିଟର ଯାଏ ଗୁଳିଗୋଳା ବର୍ଷଣ କରିପାରୁଥିବା ଏହି ତୋପକୁ ପରିବହନ କରିବା ଅତି ସହଜ। ବାୟୁସେନାର ଚିକୁନ ହେଲିକପ୍ଟରରେ କୌଣସି ପାହାଡ଼ିଆ ଅଞ୍ଚଳକୁ ଏହାକୁ ସହଜରେ ପରିବହନ କରିହେବ। ତେଣୁ ସେନାର ଶକ୍ତି ବୃଦ୍ଧିରେ ସହାୟକ ହେବ ଏହି ହାଲୁକା ତୋପ।
ଗତବର୍ଷ ଡୋକଲାମରେ ଭାରତୀୟ ସେନା ସହ ମୁହାଁମୁହିଁ ହୋଇଥିଲା ଚୀନ ସେନା। ଗତ ମାସରେ ମଧ୍ୟ ଲଦାଖର ଆକ୍ଚୁଆଲ ଲାଇନ୍ ଅଫ୍ କଣ୍ଟ୍ରୋଲ ନିକଟରେ ଭାରତୀୟ ସେନାକୁ ନାଲିଆଖି ଦେଖାଇଥିଲା ଡ୍ରାଗନ। ତେଣୁ ଚୀନ ପଟୁ ବଢୁଥିବା ବିପଦକୁ ଦୃଷ୍ଟିରେ ରଖି ଏଇଠାରେ ହୋଇଜର ତୋପକୁ ମୁତୟନ କରିବା ପାଇଁ ଚିନ୍ତା କରୁଛି ଭାରତୀୟ ସେନା। କୁହାଯାଉଛି, ଅରୁଣାଚଳର 82 ମାଉଣ୍ଟେନ୍ ବ୍ରିଗେଡ୍ ହେଡକ୍ୱାର୍ଟରରୁ ତେଜୁ ପରି ଫରୱାର୍ଡ ବ୍ରିଗେଡ୍ରେ ପହଞ୍ଚିବା ପାଇଁ ଭାରତୀୟ ଯବାନଙ୍କୁ 2 ଦିନ ଲାଗିଥାଏ। ହେଲେ ଆମେରିକା ନିର୍ମିତ ଏହି ହାଲୁକା ହୋଇଜର ତୋପକୁ ହେଲିକପ୍ଟର ଜରିଆରେ ଅତି ସହଜରେ ଏହିସବୁ ଫରୱାର୍ଡ ପୋଷ୍ଟରେ ପହଞ୍ଚାଯାଇପାରିବ। ଆମେରିକା ସହ ହୋଇଥିବା ଚୁକ୍ତି ଅନୁସାରେ ପ୍ରଥମେ 25ଟି ହୋଇଜର ତୋପ ଆସିବ। ଆମେରିକା ବିଏଇ ସିଷ୍ଟମ୍ସ ଯୋଗାଇଦେବ M777 ultralight howitzer ତୋପ। ବଳକା 120ଟି ତୋପ ମୋଦି ସରକାରଙ୍କ ମେକ୍ ଇନ୍ ଇଣ୍ଡିଆ କାର୍ଯ୍ୟକ୍ରମରେ ପ୍ରସ୍ତୁତ ହେବ। ଆମେରିକା ସହାୟତାରେ ଏଗୁଡ଼ିକୁ ପ୍ରସ୍ତୁତ କରିବ ଭାରତୀୟ କମ୍ପାନୀ ମହିନ୍ଦ୍ରା ଡିଫେନ୍ସ। 2021 ସୁଦ୍ଧା ସମସ୍ତ 145ଟି ହୋଇଜର ତୋପ ଭାରତୀୟ ସେନାରେ ସାମିଲ ହେବ।
1980 ମସିହାରେ ବୋଫର୍ସ ଦୁର୍ନୀତି ପରେ ପ୍ରଥମ ଥର ପାଇଁ ଭାରତ ସରକାର ବିଦେଶରୁ ତୋପ କିଣୁଛନ୍ତି। ଗତବର୍ଷ ତତ୍କାଳୀନ ପ୍ରତିରକ୍ଷା ମନ୍ତ୍ରୀ ନିର୍ମଲା ସୀତାରମଣ ଆମେରିକାଠୁ M777 ହୋଇତୋଜର ତୋପ ଚୁକ୍ତି ସହ ଆଗକୁ ବଢ଼ିବା ନେଇ ଘୋଷଣା କରିଥିଲେ। Bureau report, Kanak news. ପାକିସ୍ତାନର ଭାରତ ବିରୋଧୀ ଅଭିଯାନ ଭିତରେ ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଘଟଣାକ୍ରମ ସାମ୍ନାକୁ ଆସିଛି, ଯେତେବେଳେ ପୁଣି ଥରେ ପାକିସ୍ତାନରେ ଗୋଟିଏ ନିର୍ବାଚିତ ସରକାର ହାତରୁ କ୍ଷମତା ଛଡ଼ାଇ ନେବାକୁ ପ୍ରୟାସ ଆରମ୍ଭ ହୋଇଛି। ପାକିସ୍ତାନର ଏହା ଚରିତ୍ର। ପାକ୍ ଇତିହାସରେ ଅନେକ ଥର ସେନା ସିଧାସଳଖ କ୍ଷମତାରେ ବସିଛି। ନିର୍ବାଚିତ ପ୍ରଧାନମନ୍ତ୍ରୀଙ୍କୁ ତଡ଼ିପାର କରି ସେନା ମୁଖ୍ୟ ନିଜେ ଶାସନ କ୍ଷମତା ହାତକୁ ନେଇଛନ୍ତି। ପାକିସ୍ତାନ ସେନା ମୁଖ୍ୟ ସେଠାକାର ବ୍ୟବସାୟୀଙ୍କ ସହିତ ବୈଠକ କରିବା ପରେ ଏଭଳି ସମ୍ଭାବନା ପୁଣି ପାକିସ୍ତାନରେ ବଢ଼ିଯାଇଛି।
ପାକିସ୍ତାନରେ ପୁଣି ଇତିହାସର ହେବ କି ପୁନରାବୃତ୍ତି? କଣ ପୁଣି 5 ବର୍ଷ ପୂର୍ବରୁ ବିଦା ହେବେ ପ୍ରଧାନମନ୍ତ୍ରୀ? ପଡ଼ୋଶୀ ଦେଶରେ ପୁଣି ହେବ କି କ୍ଷମତା ପରିବର୍ତ୍ତନ? ପାକିସ୍ତାନରେ ଏସବୁ ପ୍ରଶ୍ନର ଉତ୍ତର ହଁ ବୋଲି ଚର୍ଚ୍ଚା ହେଉଛି। ପାକିସ୍ତାନରେ ପ୍ରତିପକ୍ଷ ଦଳ ଆରମ୍ଭରୁ ହିଁ ଇମ୍ରାନ ଖାନଙ୍କୁ ପରିବର୍ତ୍ତନ ସପକ୍ଷରେ ଯୁକ୍ତି ବାଢ଼ି ଆସୁଛନ୍ତି। ଆଉ ଏବେ ଯେତେବେଳେ ପାକିସ୍ତାନ ସେନା ମୁଖ୍ୟ ଜେନେରାଲ କ୍ୱାମର ବାଜୱା ସେନା ପୋଷାକ ଓହ୍ଲାଇ ସୁଟ୍ ବୁଟ୍ ପିନ୍ଧି ଏକ ଗୁରୁତ୍ୱପୂର୍ଣ୍ଣ ବୈଠକରେ ନଜର ଆସିଲେ, ଚର୍ଚ୍ଚା ହେଉଥିବା ଏସବୁ ତମାମ ପ୍ରସଙ୍ଗକୁ ବଳ ମିଳିଯାଇଛି। ପାକିସ୍ତାନ ସେନା ମୁଖ୍ୟାଳୟରେ ଏହି ବୈଠକ ବସିଲା, ଯାହାକୁ ଦେଖି ଅନୁମାନ କରାଯାଉଛି ଯେ ପାକିସ୍ତାନରେ ପଟ୍ଟ ପରିବର୍ତ୍ତନ ହୋଇସାରିଛି ଏବଂ କେବଳ ଔପଚାରିକ ଭାବେ କ୍ଷମତାରେ ପରିବର୍ତ୍ତନ ହେବାକୁ ଅପେକ୍ଷା କରାଯାଇଛି। କୁହାଯାଉଛି, ଏହି ବୈଠକ ହିଁ ପାକିସ୍ତାନରେ ଇମ୍ରାନ ଖାନଙ୍କ ଆସନ ପ୍ରତି ବଡ଼ ବିପଦ ସୃଷ୍ଟି କରିଛି, ଯାହାର ଟ୍ରେଲର ଦେଖିବାକୁ ମିଳିଛି। କାରଣ କରାଚିରେ ଆୟୋଜିତ ଏହା କୌଣସି ସାଧାରଣ ବୈଠକ ନଥିଲା, ବରଂ ଦେଶରୁ ଇମ୍ରାନଙ୍କୁ ତଡ଼ିପାର କରିବାର ବଡ଼ ସନ୍ଦେଶ ଥିଲା। ଇମ୍ରାନଙ୍କୁ ପ୍ରଧାନମନ୍ତ୍ରୀ ଆସନରୁ ଦୂରେଇ ଦେବାର ଥିଲା କାଉଣ୍ଟଡାଉନ୍। ସେନା ପୋଷାକ ଓହ୍ଲାଇ ପ୍ୟାଣ୍ଟ ସାର୍ଟ ଓ ସୁଟ୍ ବୁଟ୍ରେ ଜେନେରାଲ ବାଜୱାଙ୍କ ଏହି ନୂଆ କଳେବର ସହ ତାଙ୍କ ଅନ୍ଦାଜ ବି ବଦଳି ଯାଇଥିଲା।
ଇସଲାମାବାଦ ପରିବର୍ତ୍ତେ କରାଚିରେ ହେଲା ବ୍ୟବସାୟୀଙ୍କ ବୈଠକ। ଦେଶର ପ୍ରମୁଖ ଭାବରେ ପ୍ରଧାନମନ୍ତ୍ରୀଙ୍କ ସ୍ଥାନରେ ରାଇଡର ସିଟ୍ରେ ବସିଲେ ସେନା ମୁଖ୍ୟ। ଅର୍ଥାତ୍ ଦେଶର ଶାସନ ଡୋର ଏବେ ସେନା ମୁଖ୍ୟ ଜେନେରାଲ ବାଜୱାଙ୍କ ହାତରେ। କେବଳ ଔପଚାରିକ ଘୋଷଣାକୁ ଅପେକ୍ଷା।
ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କୁ ପାକିସ୍ତାନ ସେନା ଓ ସେଠାକାର ଗୁଇନ୍ଦା ସଂସ୍ଥା ଆଇଏସ୍ଆଇର ସଖୀ କଣ୍ଢେଇ ବୋଲି କୁହାଯାଉଛି। 22 ବର୍ଷର ରାଜନୈତିକ ସଂଘର୍ଷ ପରେ କ୍ରିକେଟର ଇମ୍ରାନ ଖାନଙ୍କୁ ଦେଶର ପ୍ରଧାନମନ୍ତ୍ରୀ ଆସନରେ ବସାଇବା ପଛରେ ସେନାର ହାତ ରହିଥିବା ଅଭିଯୋଗ ହୋଇ ଆସୁଛି। ଏପରିକି ତାଙ୍କ ମୁହଁରେ ସବୁବେଳେ ସେନା ମୁଖ୍ୟ ଜେନେରାଲ ବାଜୱାଙ୍କ ସ୍କ୍ରିପ୍ଟ ଥାଏ ବୋଲି ଚର୍ଚ୍ଚା ହେଉଛି। ସ୍ଥାନୀୟ ସଭା ସମିତିଠୁ ଆରମ୍ଭ କରି ବିଶ୍ୱ ମଞ୍ଚରେ କେତେବେଳେ, କେଉଁଠି ଓ କ'ଣ କହିବେ ତାହା ସେନା ମୁଖ୍ୟ ହିଁ ସ୍ଥିର କରିଥାନ୍ତି। ଆଉ ଏବେ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କୁ ଅଣଦେଖା କରି ଦେଶ ବିଦେଶର ବଛା ବଛା ବ୍ୟବସାୟୀଙ୍କ ସହ ପାକିସ୍ତାନର ଅର୍ଥନୀତି ସୁଧାର ପାଇଁ ଜେନେରାଲ ବାଜୱା ନେଇଥିବା ପଦକ୍ଷେପ ସ୍ପଷ୍ଟ ସଂକେତ ଦେଉଛି ଯେ ଜେନେରାଲ ବାଜୱା ଏବେ ନିଜ ହାତକୁ କ୍ଷମତା ନେବାକୁ ଚାହୁଁଛନ୍ତି।
ପାକିସ୍ତାନରେ ଗୋଟିଏ ନିର୍ବାଚିତ ସରକାରକୁ ଗାଦିଚ୍ୟୁତ କରି ଶାସନ କ୍ଷମତା ନିଜ ନିୟନ୍ତ୍ରଣକୁ ନେବା କିଛି ନୂଆ କଥା ନୁହେଁ। ପାକିସ୍ତାନ ଇତିହାସରେ ଖୁବ୍ କମ୍ ପ୍ରଧାନମନ୍ତ୍ରୀ ନିଜ 5 ବର୍ଷ କାର୍ଯ୍ୟକାଳ ଶେଷ କରିପାରିଛନ୍ତି।
କରାଚି ଓ ରାୱଲପିଣ୍ଡି ପାକିସ୍ତାନ ସେନା କାର୍ଯ୍ୟାଳୟରେ ବ୍ୟବସାୟୀଙ୍କ ସହ ବୈଠକ କରୁଛନ୍ତି ପାକିସ୍ତାନ ସେନା ମୁଖ୍ୟ। ପୂର୍ବରୁ ଗୁପ୍ତରେ ଦୁଇଥର ବୈଠକ କରିଥିବା ବେଳେ ଏଥର ଔପଚାରିକ ଭାବେ ସୂଚନା ଦିଆଯାଇଛି। କୁହାଯାଉଛି, ଇମ୍ରାନଙ୍କ ନିଷ୍ପତ୍ତିରେ ଖୁସି ନାହାନ୍ତି ପାକିସ୍ତାନର ବ୍ୟବସାୟୀ। 10 ବର୍ଷରେ ପ୍ରଥମ ଥର ପ୍ରତିରକ୍ଷା ବଜେଟକୁ ବୃଦ୍ଧି କରାଯାଇନଥିବାରୁ ସେନା ମଧ୍ୟ ଅସନ୍ତୁଷ୍ଟ ଅଛି। ଆଉ କୁହାଯାଉଛି, ପାକିସ୍ତାନରେ ସେନା ମଧ୍ୟ ଅନେକ ବଡ଼ ବ୍ୟବସାୟିକ କାର୍ଯ୍ୟ ଚଳାଇଛି। ଆଉ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କୁ ବାଦ ଦେଇ ସେନା ମୁଖ୍ୟ କରିଥିବା ଏହି ବୈଠକ ପାକିସ୍ତାନରେ କ୍ଷମତା ପରିବର୍ତ୍ତନର ଏକ ପ୍ରକ୍ରିୟା ବୋଲି ବିଚାର କରାଯାଉଛି। Bureau report, Kanak news.
ରଷିଆଠାରୁ ଭାରତ କିଣିବାକୁ ଥିବା S-400କୁ ନେଇ ଆମେରିକାର ଆପତ୍ତି। କୁହାଯାଉଛି, ମିସାଇଲ ଇଣ୍ଟରସେପ୍ଟର ସିଷ୍ଟମ କ୍ଷେତ୍ରରେ ଏହା ସବୁଠାରୁ ଅତ୍ୟାଧୁନିକ। ଏମିତିକି ଆମେରିକା ପାଖରେ ବି ଏଭଳି ଏକାଧିକ ମିସାଇଲ ଫାୟାର କରିପାରୁଥିବା ଇଣ୍ଟରସେପ୍ଟର ନାହିଁ, ଯାହାକୁ ନେଇ ଆମେରିକା ଆପତ୍ତି ଉଠାଇଛି।
ପୁଲୱାମା ଆତଙ୍କୀ ହମଲା ପରେ ପାକିସ୍ତାନ ବାଲାକୋଟରେ ପଶି ଆତଙ୍କବାଦୀ ଶିବିରକୁ ଧ୍ୱଂସ କରିଥିଲା ଭାରତୀୟ ବାୟୁସେନା। ଏହି ଆକ୍ରମଣ ସହ ଭାରତ ସ୍ପଷ୍ଟ କରିଦେଇଥିଲା ଯେ ଦେଶ ଉପରେ ଆଖି ପକାଇଲେ ଆଉ କ୍ଷମା ଦିଆଯିବ ନାହିଁ। ଦେଶର ସୁରକ୍ଷା ପ୍ରତି ମୋଦି ସରକାରଙ୍କ ପ୍ରତିବଦ୍ଧତାକୁ ପ୍ରଦର୍ଶିତ କରୁଥିବା ଏହି ଆକ୍ରମଣ ବିଶ୍ୱ ଦରବାରକୁ ଥିଲା ସ୍ପଷ୍ଟ ବାର୍ତ୍ତା। ଜାମ୍ମୁ କାଶ୍ମୀରରେ ବାରମ୍ବାର ଅସ୍ଥିରତା ସୃଷ୍ଟି କରୁଥିବା ପଡ଼ୋଶୀ ପାକିସ୍ତାନ ସୀମାରେ ସବୁବେଳେ ଉତ୍ତେଜନା ଲାଗି ରହିଛି। ଅନ୍ୟପଟେ ଚୀନ ମଧ୍ୟ ତାର ମହତ୍ୱାକାଂକ୍ଷାରେ ଭାରତ ପ୍ରତିବନ୍ଧକ ସାଜିବା ଆଶଙ୍କା କରି ସୀମାରେ ଅଶାନ୍ତି ସୃଷ୍ଟି କରୁଛି। ତେଣୁ ପଡ଼ୋଶୀଙ୍କ ସହ ମୁକାବିଲା କରିବା ପାଇଁ ଭାରତ ତାର ସୈନ୍ୟ ସାମର୍ଥ୍ୟ ବୃଦ୍ଧି କରିବା ଜରୁରୀ ହୋଇପଡ଼ିଛି। ଏହି କ୍ରମରେ ଫ୍ରାନ୍ସଠାରୁ ଲଢୁଆ ଯୁଦ୍ଧ ବିମାନ ରାଫେଲ ହେଉ କିମ୍ବା ରୁଷିଆଠାରୁ S-400 missile system କିଣିବାକୁ ଗୁରୁତ୍ୱ ଦେଉଛନ୍ତି ମୋଦି ସରକାର। ହେଲେ ରୁଷିଆ ସହ କୌଣସି ପ୍ରକାର ସାମରିକ ଚୁକ୍ତିକୁ ନେଇ ଆପତ୍ତି କରିଆସୁଛି ଆମେରିକା।
ପୂର୍ବରୁ ଆମେରିକାର ଚେତାବନୀକୁ ଖାତିର ନକରି ରୁଷିଆଠାରୁ S-400 missile system କିଣିବାକୁ ଚୁକ୍ତି କରିସାରିଛି ସାଉଦି ଆରବ। ତୁର୍କୀ ସହ ମଧ୍ୟ ଏହି ପ୍ରସଙ୍ଗରେ ଆମେରିକାର ତିକ୍ତତା ରହିଛି। ଆଉ ଏଥିପାଇଁ ତୁର୍କୀ ଓ ଚୀନ ବିରୁଦ୍ଧରେ ପୂର୍ବରୁ ଆର୍ଥିକ କଟକଣା ଲଗାଇଛି ଟ୍ରମ୍ପ ପ୍ରଶାସନ।
Actually, they are objecting not only against us. If you remember, some time back, Turkey wanted to buy them, Saudi Arabia wanted to buy them. They all objected at that time also. But of late, around a month back, the US Congress passed a new law as per which if anybody buys any weapon system from Russia, then the US president is obliged to impose sanctions against that country.
ଏବେ ଆସନ୍ତୁ ଦେଖିବା ଏହି S-400 missile system କ'ଣ ଏବଂ ରୁଷିଆ ସହ ଏହି ଚୁକ୍ତିକୁ କାହିଁକି ବିରୋଧ କରିଆସୁଛି ଆମେରିକା। S-400 ବିଶ୍ୱର ସବୁଠାରୁ ଦକ୍ଷ ମିସାଇଲ ଇଣ୍ଟରସେପ୍ଟର। ଏକାଥରକେ ଏକାଧିକ ମିସାଇଲକୁ ଅକାମୀ କରିପାରିବ। S-400 ଏକାଥରେ ଚାରିଟି ଅଲଗା ଅଲଗା ମିସାଇଲ ନିକ୍ଷେପ କରିବ। 40N6E series ଅର୍ଥାତ୍ 400 କିମି ପର୍ଯ୍ୟନ୍ତ ମାରକ କ୍ଷମତା ରହିଛି। ଲଙ୍ଗ ରେଞ୍ଜର 48N6 ଅର୍ଥାତ୍ 250 କିମି ପର୍ଯ୍ୟନ୍ତ ମାରକ କ୍ଷମତା ଥିବା ମିସାଇଲ ନିକ୍ଷେପ କରିପାରିବ। ସର୍ଟ ରେଞ୍ଜର 9M96E2 ଅର୍ଥାତ୍ 120 କିମି ପର୍ଯ୍ୟନ୍ତ ମାରକ କ୍ଷମତା ଥିବା ମିସାଇଲ ଛାଡ଼ିପାରିବ। ସେହିପରି ସର୍ଟ ରେଞ୍ଜର 9M96E ଅର୍ଥାତ୍ ମାତ୍ର 40 କିଲୋମିଟର ପର୍ଯ୍ୟନ୍ତ ମାରକ କ୍ଷମତା ଥିବା ମିସାଇଲ ମଧ୍ୟ ନିକ୍ଷେପ କରିପାରିବ।
କୁହାଯାଉଛି S-400 ଭଳି ଆମେରିକା ପାଖରେ ମଧ୍ୟ ରହିଛି ପ୍ୟାଟ୍ରିଅଟ୍ ସିଷ୍ଟମ ମିଜାଇଲ ଇଣ୍ଟରସେପ୍ଟର, ଯାହାର ମାରକ କ୍ଷମତା ମାତ୍ର 96 କିଲୋମିଟର। ଆଉ ଏହା ଏକାଥରକେ ଗୋଟିଏ ମାତ୍ର ମିଜାଇଲ ଇଣ୍ଟରସେପ୍ଟର ନିକ୍ଷେପ କରିପାରିବ।
India is surrounded by two adversaries which are nuclear weapon states. So under these circumstances, there is a need for India to ensure that its air bases are totally secured. So missile system is essentially a defensive system. All missile systems are autonomous in nature. That means those systems will take their own decisions when an incoming threat is there.
And will decide on their own and neutralize that threat. So from that point of view, once the system is fully operational, we need not to do anything. System will do all the jobs if there is an incoming threat. So it's autonomous system. It has got a lot of advantages from that perspective.
America ବୈଦେଶିକ ସଚିବ ମାଇକ୍ ପମ୍ପିଓଙ୍କ ସହ ଆଲୋଚନା ବେଳେ ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର କହିଛନ୍ତି, ଭାରତ ତାର ଜାତୀୟ ସୁରକ୍ଷା ପ୍ରସଙ୍ଗରେ ଯାହା ଉଚିତ ତାହା ହିଁ କରିବ। ଏଥିରୁ ଅନୁମାନ କରାଯାଉଛି, ଆମେରିକାର ଆର୍ଥିକ କଟକଣା ଚେତାବନୀ ସତ୍ତ୍ୱେ ରୁଷିଆ ସହ ସାମରିକ ଚୁକ୍ତିରୁ ଓହରିବେ ନାହିଁ ମୋଦି ସରକାର।
On the CAATSA issue, again, I think Secretary Pompeo knows, and I've explained to him in some detail. I mean, we have many relationships with many countries. Many of them are of some standing. They have a history. So I think we will do what is in our national interest.
କୁହାଯାଉଛି, ଆମେରିକା ସହ ଭାରତର କୂଟନୈତିକ ସମ୍ପର୍କ ସୁଦୃଢ଼ ରହିଥିବାରୁ ଏପର୍ଯ୍ୟନ୍ତ ଅର୍ଥନୈତିକ କଟକଣାର ଝଟକା ସେତେଟା ଅନୁଭୂତ ହୋଇନାହିଁ। ତେବେ ଇରାନ ଓ ରୁଷିଆ ସହ ବନ୍ଧୁତା ବଢ଼ାଇଲେ ମୋଦି ସରକାରଙ୍କ ଆଗରେ ଆମେରିକାର ଏକପାଖିଆ ନିଷ୍ପତ୍ତିର ବଡ଼ ଆହ୍ୱାନ ରହିବ। ସେପଟେ ଚୀନର ମୁକାବିଲା ପାଇଁ ଏସୀୟ ମହାଦେଶରେ ଭାରତ ପରି ବନ୍ଧୁକୁ ହରାଇବାକୁ ଚାହିଁବ ନାହିଁ ଆମେରିକା। ତେଣୁ ଦୁଇ ଦେଶ ଭିତରେ କୂଟନୀତି ହିଁ ଆଗକୁ ବଢ଼ିବା ପାଇଁ ରାସ୍ତା ତିଆରି କରିବ। Bureau report, Kanak news.